ପିଇବା ପାଣି ପାଇଁ ହାହାକାର। ପିଇବା ପାଣି ପାଇଁ ଦୈନନ୍ଦିନ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ତଥାପି ପାଣି କେତେବେଳେ ଆସିବ ତାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତ ଦଳିତ ସାହିର ଲୋକମାନେ। ନଳକୂପର ପାଣି ପିଇବା ଉପଯୋଗୀ ହୋଇନଥିବାରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଅସମ୍ପୂର୍ଣ୍ଣ ପାଇପଲାଇନ୍ ଏମାନଙ୍କର ତୃଷ୍ଣା ମେଣ୍ଟାଉଛି। ପାଇପଲାଇନରେ ଆସୁଥିବା ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଗ୍ରାମରେ ମହିଳାମାନେ ଅପେକ୍ଷା କରି ରହୁଥିବା ବେଳେ ଅନେକ ସମୟରେ ପାଣି ନ ପାଇ ସେମାନଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡୁଛି।
ପାଣିର ସମସ୍ୟା ସାର୍ ବହୁଦିନ ଧରି ହେଲାଣି, ବର୍ଷ ବର୍ଷ ଧରିକିରି। ଏ ଲୁଣି ପାଣି ଆମର ତ ଯୁଆଡ଼େ ଖୋଳିବେ, ନଳକୂପଠୁ ଆରମ୍ଭ କରି ପୋଖରୀ, ଖଦନା, କୂଅ ଫୁଅ ଯାହା ଖୋଳିଲେ ଲୁଣି ପାଣି। କିନ୍ତୁ ଆମର ଏଇ ଗଭର୍ଣ୍ଣମେଣ୍ଟ ପାଣି ଉପରେ ନିର୍ଭର। ଯେହେତୁ ଗଭର୍ଣ୍ଣମେଣ୍ଟ ପାଣି ଉପରେ ନିର୍ଭର, ଗଭର୍ଣ୍ଣମେଣ୍ଟ କେଉଁ ଟାଇମ୍ରେ ଦେଉଛି, କେଉଁ ଟାଇମ୍ରେ ଦେଉନି। ତାପରେ ଟାଙ୍କି ବି କେତେବେଳେ ସଫା ହେଉନି। ଦେଖିଲା ବେଳକୁ ଥରେ ଥରେ ଆଇଥିବ ପାଣି ଯେ ଖାଲି ମାଟିଆ ପାଣି। ବାଧ୍ୟ ମାନେ ଶୋଷ ଯେମିତି କରୁଛି, ବାଧ୍ୟରେ ପାଣି ନେଇକି ଟୁଆ ଶୋଷ ମେଣ୍ଟାଇବା ପାଇଁ ପାଣି ଟୁଆଟା ଆମ ସ୍ତ୍ରୀ ଲୋକମାନେ ଆସି ଲାଇନ୍ ଧରି ଠିଆ ହେଇକି ନେଉଛନ୍ତି। ଆଉ କ'ଣ କରିବୁ? ଆଉ ଗଭର୍ଣ୍ଣମେଣ୍ଟ ଉପରେ ଯେତେ କହିଲେ ବି, ରାଜନୀତି ଲୋକଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ଆଉଛନ୍ତି, କୁହନ୍ତି ହଁ ତୁମ କଥା ବୁଝା ହେବ, ଏ ଆର ମାସରେ ଆସିବ, ଏ SDO ଆଇଛି କିରେ ନା ହଁ, ଏ ଲେଖିଦେବୁ ଟିକେ ତାକୁ ଦେଖିଦେଇ ଆସିବୁ, ଦେଖିଦେଲା ଗଲା ସଇଲା, ଆଉ କିଛି ନାହିଁ। ସେଇ ଅବସ୍ଥା, ଆଉ କ'ଣ କରିବୁ?
ବହୁତ ଅସୁବିଧା। ଗୋଟେ ହେଉଛି ଏଠି ମେଳା ଘର ବୋଲି ଗୋଟିଏ କୂଅ, ସିଏ ଯେ ଲୁଣି ପାଣି ପଡ଼ୁଛି। ଆଉ ସେଥିରୁ ପାଣି କେତେବେଳେ ପାଣି ଆସୁଛି, ଶୁଖି ଯାଉଛି। ଯଦି ସକାଳୁ ଯିଏ ପାଣି ନେଇଛି ତାହେଲେ ନେଇଛି, ତାହେଲେ ଯଦି ସକାଳୁ ଯିଏ ନେଲା ନ ନେଲା ସିଏ ବି ପାଣି ନେଇପାରୁନି। ଆଉ ଇଏ ନଳକୂଅ ଆସିକି ଯେଉଁ ପାଇପ୍ ପଡ଼ିକି ଆସିଛି ଯେ ଆଉ 200 ମାଇପ ଆସିକିରି ଠିଆ ହେଉଛନ୍ତି, କିଏ ପାଉଛି କିଏ ପାଉନାହାନ୍ତି। ଆଉ ପାଣିର ସମସ୍ୟା ବହୁତ ଅସୁବିଧା ହେଉଛି। ଆଉ ପିଇବା ପାଣି ଟିକେ ଆସିଲେ ଆମେ ଟିକେ ଭଲ ସୁବିଧା ହୁଅନ୍ତା ବି। ବାଡ଼ିଆ ବାଡ଼ି ହୁଅନ୍ତି ଶେଷ ବେଳକୁ ଗରା ମାଠିଆ ମାଇପ ଲୋକ ବାଡ଼ିଆ ବାଡ଼ି ହେଇ ପାଣି ଟିକେ ନେଇପାରୁନାହାନ୍ତି।
ସେପଟେ ଖରା ବଢ଼ିବା ସାଙ୍ଗକୁ ପାନୀୟ ଜଳ ସଙ୍କଟ ଏହି ଦଳିତ ସାହି ଲୋକମାନଙ୍କୁ ବ୍ୟସ୍ତ ବିବ୍ରତ କରି ପକାଉଛି। ଏ ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତର ଦଳିତ ସାହିର ଦୃଶ୍ୟ। ପଞ୍ଚାୟତର 2 ନମ୍ବର, 3 ନମ୍ବର ଓ 4 ନମ୍ବର ୱାର୍ଡର 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଦୈନନ୍ଦିନ ପାନୀୟ ଜଳ ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ନଳକୂପରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ଏହା ପିଇବା ଉପଯୋଗୀ ହୋଇପାରୁନାହିଁ। ସେପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ଲାଇନ୍ର ବ୍ୟବସ୍ଥା ଥିବାର କୁହାଯାଉଥିବା ବେଳେ ଅଧପନ୍ତରିଆ ପାଇପ୍ ଲାଇନ୍ ଏହି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେଉଥିବା କୁହାଯାଉଛି। ମାତ୍ର ଦୈନନ୍ଦିନ ପାଇପ୍ ଲାଇନ୍ରେ ପାଣି ଆସୁନଥିବା ଓ ପାଣି ଆସିବାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥିବା ଯୋଗୁଁ ପାନୀୟ ଜଳରୁ ଅନେକ ସମୟରେ ବଞ୍ଚିତ ହେଉଛନ୍ତି ଏହି ଲୋକ। ସେପଟେ ପାଣି ସମସ୍ୟା ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ଏହାର ସମାଧାନ ପାଇଁ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପାନୀୟ ଜଳ ସମସ୍ୟା ସମାଧାନ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପାନୀୟ ଜଳ ସମସ୍ୟା ସୁଧୁରିବାର ନାଁ ନେଉନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ନ ପାଇ ବିଭିନ୍ନ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ସମସ୍ୟା ବହୁତ ବର୍ଷ ବର୍ଷ ଧରିକି ପାଣିର ସମସ୍ୟା ବହୁତ ହେଉଛି। ଆଉ ଆମେ ଠିକ୍ ସେଇଠି ପାଣି, ଉପଯୁକ୍ତ ପାଣି ଠିକ୍ସେ ପାଇପାରୁନୁ, ପାନୀୟ ପିଇବା ପାଣି। ଆଉ ବହୁତ ଅଳିଆ ଆବର୍ଜନା ଆସୁଛି। ଆଉ ଏବେଠାରୁ ଯେଉଁ ସମସ୍ୟା, ଏ ଯେଉଁ ଭାଇରସର, ଠିକ୍ସେ ପାଣି ଆମେ ପାଇପାରୁନୁ। ଯେଉଁ ପାଣିଟା ବି ଆସୁଛି, ଆମେ ସମସ୍ତ ଗ୍ରାମବାସୀ ଲୋକ ଆମେ ଠିକ୍ସେ ପରିମାଣରେ ପାଇପାରୁନୁ। କିଏ ଅଳ୍ପ ନେଲା, କିଏ ବହୁତ ନେଲା, ଏମିତି ହେଇକି ଚଳିଯାଉଛି ସବୁବେଳେ। ଆଉ
କେତେ ସମୟ ପାଣି ଆଉଛି, କେତେ ସମୟ?
ସେମିତି ଠିକ୍ ନାହିଁ। ପାଣି କେଉଁ ଦିନ ଦେଉଛି ଘଣ୍ଟେ, କେଉଁ ଦିନ ଅଧଘଣ୍ଟେ, କେଉଁ ଦିନ 5 ମିନିଟ୍ ଏମିତି, କିନ୍ତୁ ଠିକ୍ସେ ସମୟ ଧରିକି ଆସୁନି। ଆଜି ଯଦି ସକାଳ 7ଟାରେ ଆସିଲା, କେତେବେଳେ ଦିନ 1 2ଟା ଏମିତି ହେଇକି ପାଣି ଆସୁଛି।
ପାଣି ତ ଠିକ୍ ଟାଇମ୍ରେ ଆସୁନି ନା। ପାଣି ନ ଆଇଲେ ଆମେ ସେଠି କ'ଣ କରିବୁ? ସରପଞ୍ଚ ପାଖକୁ ଗଲାବେଳେ ସରପଞ୍ଚ କହୁଛି, ତୁମେ କ'ଣ ଆମ ଭୋଟ ଦେଇଛ କି? ଏମିତି ଆଉ କ'ଣ କହିବୁ? ଆଉ ଯାହାର ଟ୍ୟୁବୱେଲ୍ ନା ଲୁଣି, ଆଉ ସବୁଠି ଲୁଣି ପଡ଼ୁଛି, ପାଣି ନାହିଁ। ଏମିତି ଆଉ କଥା, କ'ଣ କରିବା? ସେମିତି ହଇରାଣ ହରକତ ହେଇ ଚଳୁଛୁ। ଆଉ
ପାଣି ନେବାକୁ କେତେ ସମୟ ଲାଗୁଛି, ଠିଆ ହେବାକୁ ପଡ଼ୁଛି ଏଠି?
ଘଣ୍ଟା ଘଣ୍ଟା ଧରି ଲାଇନ୍ ହେଇଛି ପାଣି। ଯିଏ ଆଗିଲା ପାଇଛି, ଯିଏ ପଛିଲା ଆସିଲା ତାର ନାହିଁ, ଲାଇନ୍ କଟିଗଲା।
ସେପଟେ ଗ୍ରାମରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ନେଲାଣି ବୋଲି ୱାର୍ଡ ସଭ୍ୟ ଅଭିଯୋଗ କରିଥିବା ବେଳେ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ଅସ୍ତରଙ୍ଗରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।